କଟକ ଦରଘାପାଟଣା ପୂଜା ମଣ୍ଡପରୁ ମାଙ୍କ ଅଳଙ୍କାର ଚୋରି ମାମଲାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଛାନଭିନ୍ ଜାରି ରହିଛି। ଏଥିପାଇଁ କଟକ କମିଶନରେଟ୍ ପୋଲିସ ମୋଟ ତିନୋଟି ଟିମ୍ ଗଠନ କରିଛନ୍ତି, ଯାହା ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଆରମ୍ଭ କରାଯାଇଛି। ତେବେ ପୂଜା ମଣ୍ଡପରୁ ସୁନା ଅଳଙ୍କାର ଲୁଟ୍ ଘଟଣାରେ ବଞ୍ଜାରା ଗ୍ରୁପ ସମ୍ପୃକ୍ତିକୁ ସନ୍ଦେହ କରାଯାଉଥିଲା ବେଳେ ଇରାଗୋଲା ଗ୍ୟାଙ୍ଗ ମଧ୍ୟ ଏହି କାଣ୍ଡ ଘଟାଇ ଥାଇପାରନ୍ତି ବୋଲି ପୋଲିସ ଆଶଙ୍କା କରୁଛି। ବିଶେଷ କରି ମାଙ୍କ ଅଳଙ୍କାର ଲୁଟିଥିବା ଦୁର୍ବୃତ୍ତଙ୍କ ବେଶଭୂଷା ଓ ସେମାନଙ୍କର ଭାବଭଙ୍ଗୀ ଦେଖି ପୋଲିସ ଏହି ଅନୁମାନ କରୁଛି। ଏମାନଙ୍କ ବ୍ୟତୀତ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସମାନ ଧରଣର ମନ୍ଦିର ଚୋରି ଘଟଣା ଘଟିଥିବାରୁ ସେହି ଲୁଟ୍ ସହିତ ଦରଘାପାଟଣା ପୂଜା ମଣ୍ଡପରୁ ଅଳଙ୍କାର ଚୋରିର କୌଣସି ସମ୍ପର୍କ ରହିଛି ବା ନାହିଁ, ତାର ବି ଅନୁଧ୍ୟାନ କରାଯାଉଛି। ଏହା ବ୍ୟତୀତ ମନ୍ଦିର ଚୋରି ମାମଲାରେ ପୂର୍ବରୁ ଗିରଫ ହୋଇଥିବା, ଏବେ ନିକଟରେ ଜାମିନରେ ମୁକୁଳିଥିବା ଅପରାଧୀଙ୍କ ମଧ୍ୟ ସନ୍ଦେହ ଘର ଭିତରକୁ ନେଇଛି ପୋଲିସ। ତେବେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ନା, ତାଙ୍କ ସେ କ୍ରିମିନାଲଙ୍କର ସହିତ ୟାର କିଛି ସାମଞ୍ଜସ୍ୟ ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଥିରେ ଯେଉଁ କ୍ରିମିନାଲ ମାନେ ଇନଭଲ୍ଭ ଅଛନ୍ତି, ସେଇ ଟାଇପ୍ର ବେଶ ପୋଷାକ କିମ୍ବା ସେଇ ଟାଇପ୍ର ଗେଟଅପ୍ ସହିତ ଅନ୍ୟ କିଛି ଜାଗାରେ ଆମକୁ ମିଳିଛି ତଥ୍ୟ, ଆମେ ସେମାନଙ୍କୁ ଭେରିଫାଏ କରୁଛୁ। ଅନ୍ୟ ମାନେ ଆମ କଟକ ବାହାରର ମଧ୍ୟ କିଛି ଜାଗାରେ ସେମାନେ କରିଛନ୍ତି, ତେଣୁ ସେଟାକୁ ମଧ୍ୟ ଆମେ ଭେରିଫାଏ କରୁଛୁ। ସେମାନେ କିଛି ଜାମିନରେ ଆସିକି ଅଛନ୍ତି କିମ୍ବା ଜେଲରେ ଅଛନ୍ତି, ସେଟା ଭେରିଫିକେସନ୍ ଚାଲିଛି। ନା, ନର୍ମାଲି ଦେଖନ୍ତୁ, ଯେଉଁଠି ତାଲା ପଡ଼ୁଛି, ଘର ହଉ କିମ୍ବା ମନ୍ଦିର ହଉ କିମ୍ବା ପୂଜା କମିଟି ହଉ, ଯେଉଁଠି ତାଲା ପଡ଼ୁଛି, କେହି ରହୁନାହାନ୍ତି, ସେଇଗୁଡ଼ା ହେଉଛି ସଫ୍ଟ ଟାର୍ଗେଟ୍। କାହିଁକିନା ସେମାନେ ଜାଣନ୍ତି ଯେ ଏଠି କେହି ରହୁନାହାନ୍ତି, ଜଗୁଆଳି କେହି ନାହାନ୍ତି କିମ୍ବା ଭିତରେ କୌଣସି ଲୋକ ରହୁନାହାନ୍ତି ଏବଂ ସେଇ ଜାଗାକୁ ସେମାନେ ତାଲା ଭାଙ୍ଗିକି ଚୋରି କରନ୍ତି। ନର୍ମାଲି ଆମେ ଯାହା ଆମର ଅଭିଜ୍ଞତା, ଯେଉଁ ତାଲା ପଡ଼ିଥିବା ଘରରେ ହିଁ ସେମାନେ ଚୋରି କରିବା ପାଇଁ ଆଟେମ୍ପ୍ଟ ନିଅନ୍ତି। ନା, ବୁଲିକି ହଁ ଦେଖିପାରିବେ। ଯଦି ଆଉଟସାଇଡ୍ ଗ୍ୟାଙ୍ଗ ହେଲେ ସେମାନେ ରେକି କରିପାରନ୍ତି। ରେକି କରିବାର ସମ୍ଭାବନା ମଧ୍ୟ ଅଛି। ସେମାନେ ରେକି କରିପାରିବେ ହେଲେ ସେମାନେ ଜାଣିପାରିବେ ଯେ କେଉଁଠି ଲୋକେସନ୍ ଅଛି, କେଉଁ ପଟରେ ଯାଇପାରିବେ। ଏଇଟା ରେକି ବି ହେଇପାରେ, ହିଟ୍ ଆଣ୍ଡ ଟ୍ରାଏଲ୍ ମଧ୍ୟ ହେଇପାରେ। ମାନେ ଏମିତି ଚୋରି କରିବା ପାଇଁ ବାହାରିଲେ, ଯେଉଁଠି ଲକ୍ ହେଲା ସେ ଲକ୍ ଭାଙ୍ଗିଲେ, ଯଦି ଜିନିଷ ପାଇଲେ ନେଇଗଲେ, ଦୁଇଟା କଥା ହେଇପାରେ।
ରବିବାର ବିଳମ୍ବିତ ରାତିରେ ଦରଘାପାଟଣା ପୂଜା ମଣ୍ଡପରୁ ଏହି ଚୋରି ହୋଇଛି। ଦୁର୍ବୃତ୍ତମାନେ ମାଙ୍କ ମୁକୁଟ ସହିତ ବିଭିନ୍ନ ଅଳଙ୍କାର ଚୋରି କରି ନେଇଥିବା ସହ ସେଠାରେ ଥିବା ହୁଣ୍ଡିକୁ ମଧ୍ୟ ଭାଙ୍ଗି ଦାନ ଟଙ୍କା ଲୁଟ୍ କରି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।